ଆପଣମାନେ ଜାଣିଛନ୍ତି, କାର୍ତିକ ମାସରେ ଗୋଟିଏ ଦିନ ବ୍ରାହ୍ମଣମାନଙ୍କର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଭୋଗ ଲାଗିଥାଏ ମହାପ୍ରଭୁଙ୍କର ପାଖରେ। ତାର ନାମ ହେଉଛି ଷୋଳଶାସନ ଅମୃତମଣି ଭୋଗ ବୋଲି କୁହାଯାଇଛି। ଯେ କି ରାଜା ହେଉଛନ୍ତି, ଯେହେତୁ ଗଜପତି ମହାରାଜ ହେଉଛନ୍ତି ଏଠାରେ ରାଜା ମନ୍ଦିରରେ, ତାଙ୍କର ଶାସନ ଅନୁସାରେ କୁହାଯାଇଛି ଅନେକ ଷୋଳ ଶାସନ ବସିଛି। ଯେପରି ଭାବରେ ବୀର ପୁରୁଷୋତ୍ତମପୁର ଆସିଥିବ, ଆମର ଯଦି କପିଳେଶ୍ୱରପୁର, କପିଳେନ୍ଦ୍ରପୁର, ଯେଉଁଭଳି ଭାବରେ ରାମଚନ୍ଦ୍ରଙ୍କର ରାମଚନ୍ଦ୍ର, ଏଭଳି ଭାବରେ ଅନେକ ରାଜାଙ୍କର ଦ୍ୱାରା ଅନେକ ଶାସନ ବାଢ଼ି ମଧ୍ୟ କ'ଣ ହେଇଛି, ଅନୁଷ୍ଠିତ କରାଯାଇଛି। ତାଙ୍କର ସେଠାରେ ଥିବା ଯେଉଁ ଷୋଳ ଶାସନ, ଅର୍ଥାତ୍ ଆମେ ଦେଖିବା ମୁକ୍ତିମଣ୍ଡପର ଷୋଳ ଶାସନ ଅମୃତମଣି ଭୋଗ ବୋଲି କୁହାଯାଇଥାଏ। ସେ ବିଶେଷ ଭାବରେ ଇଏ ଭୋଗଟି କ'ଣ କରାଯାଇଥାଏ, ଲାଗିଥାଏ ମହାପ୍ରଭୁଙ୍କର ପାଖରେ। ଆଉ ଏଇ ଇଏ କ'ଣ କରାଯାଇଥାଏ, କେବଳ ଷୋଳ ଶାସନ ବ୍ରାହ୍ମଣମାନଙ୍କର ଗୃହକୁ ଆଉ ବ୍ରାହ୍ମଣମାନଙ୍କୁ ଡକାଯାଇ ଇଏ ମଧ୍ୟ କ'ଣ କରାଯାଇଥାଏ, ତାଙ୍କୁ ହିଁ ପ୍ରଦାନ କରାଯାଇଥାଏ। କାର୍ତିକ ମାସରେ ଯେଉଁଭଳି ଭାବରେ କରାଯାଇଛି ଯେ କି ଦାନର ମହତ୍ତ୍ୱ ରହିଛି, ସ୍ନାନର ମହତ୍ତ୍ୱ ରହିଛି, ତୁଳସୀ ପୂଜନର ମହତ୍ତ୍ୱ ରହିଛି, ସେଭଳି ଭାବରେ ବ୍ରାହ୍ମଣ ଭୋଜନର ମଧ୍ୟ ମହତ୍ତ୍ୱ ରହିଛି। ସେଥିପାଇଁ ରାଜାଙ୍କର ତତ୍ତ୍ୱାବଧାନ ଅନୁସାରେ ଷୋଳ ଶାସନର କରବାଡ଼ ରହିଛି, ଯେଉଁ ରହିଛି ଷୋଳ ଶାସନ କରବାଡ଼ ଇଏ ସବୁ ଯେଉଁ ରହିଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଭୋଗ ଲାଗିଥାଏ ଆଉ ତାଙ୍କୁ ହିଁ ପ୍ରଦାନ କରାଯାଇଥାଏ। ଆଉ କୁହାଯାଇଛି ଯେ କି ମହାପ୍ରସାଦର ଯଦି ଯାହାଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ, ଅନେକ ଗୁଣର ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ ରାଜା କ'ଣ କରନ୍ତି, ଆଗରୁ ଖଞ୍ଜି ଦେଇଛନ୍ତି ଇଏ ଷୋଳ ଶାସନ ଭୋଗ। ଷୋଳ ଶାସନ ମଧ୍ୟ ଆପ୍ୟାୟିତ ହେବେ, ବ୍ରାହ୍ମଣମାନେ ସମସ୍ତେ ମଧ୍ୟ ଆକଣ୍ଠ ଭୋଜନ କରି ମହାପ୍ରସାଦକୁ ପ୍ରାପ୍ତି ହେଇ ମଧ୍ୟ ଏହି କ୍ଷେତ୍ରକୁ ସଦାସର୍ବଦା ଯେଉଁ ରାଜାଙ୍କୁ ଆଶୀର୍ବାଦ କରିବେ, ରାଜାଙ୍କୁ ଆଶୀର୍ବାଦ କରିବା ମାତ୍ରକେ ଏ ରାଜ୍ୟ ମଧ୍ୟ ସଦାସର୍ବଦା ଆନନ୍ଦରେ ରହିବ। ସେ ରାଜ୍ୟ ଆନନ୍ଦ ପ୍ରାପ୍ତି ପାଇଁ ଇଏ ଷୋଳ ଶାସନ ଭୋଗ ମଧ୍ୟ ଲାଗିଥାଏ ଶ୍ରୀମନ୍ଦିରରେ। ଇଏ ଏକ ଅନନ୍ୟ ପରମ୍ପରା। ଷୋଳ ଶାସନଙ୍କର ପାଖରେ ମଧ୍ୟ ଏବେ ମଧ୍ୟ ଷୋଳ ଶାସନ ରହିଛି। ଆପଣ ଜାଣିବା ଦରକାର କେଉଁ କେଉଁଠି ସମ୍ପୂର୍ଣ୍ଣ ଭାବରେ 16ଟି ଶାସନ ରହିଛି, ତା ସହିତ କରବାଡ଼ କ'ଣ ରହିଛି, ଇଏ ସମସ୍ତ ପ୍ରକାରର ସ୍ୱତନ୍ତ୍ର ରହିଛି। 16ଟି ମଧ୍ୟ ରହିଛି ସ୍ତମ୍ଭ, ଯେ କି କ'ଣ ଯେ ଗୋଟିଏ ଯଜ୍ଞଶାଳାରେ ମଧ୍ୟ ପ୍ରସ୍ତୁତ କଲେ ତାର ମଧ୍ୟ 16ଟି ସ୍ତମ୍ଭ ରହିଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଇଭଳି ଭାବରେ ଅନେକ ପରମ୍ପରା ରହିଛି, ଯାହାକୁ 16ଟି ସ୍ତମ୍ଭ ମଧ୍ୟ କୁହାଯାଇଥାଏ। ସେ 16 ସ୍ତମ୍ଭକୁ ନେଇ 16 ଶାସନ ମଧ୍ୟ କରାଯାଇଛି। ଏଭଳି ଭାବରେ ଅନେକ କଥା ରହିଛି। ସେଇ 16 ଶାସନର ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରାପ୍ତି କରାଯାଇଥାଏ। ଜୟ ଜଗନ୍ନାଥ।